ହ୍ୟାଲୋ ସାଙ୍ଗମାନେ, ମୁଁ ହେଉଛି ଗଣେଶ ରସୋଇ। ଆଉ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଭଗ୍ନ ସଂଖ୍ୟାର ଯୋଗ। ହେଲା ଫ୍ରେଣ୍ଡସ୍, ଆଜି ଆମେ କେମିତି ଶିଖିବା ଭଗ୍ନ ସଂଖ୍ୟାର ଯୋଗ, ତା ପାଇଁ ଗୋଟେ ଟପିକ୍ ନେଇ ଆସିଛି। ହେଲା, ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଉପରକୁ ଆମେ ଫୋକସ୍ କରିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଭଗ୍ନ ସଂଖ୍ୟାର ଯୋଗ କେମିତି କରାଯାଏ। ହେଲା, ଦେଖନ୍ତୁ ମୁଁ ଲେଖିଦେଇଛି 2/2 ପ୍ଲସ୍ 3/1। ହେଲା, ଦେଖନ୍ତୁ 2/2 ଆଉ 3 ପ୍ଲସ୍ 3/1 ନା, ତ ଉପରେ ଯେଉଁ ସଂଖ୍ୟା ଅଛି ତାକୁ ଲବ କୁହାଯାଏ ଏବଂ ତଳେ ଯେଉଁ ସଂଖ୍ୟା 2 ଅଛି ତାକୁ ହର କୁହାଯାଏ। ଉପରେ ସଂଖ୍ୟାକୁ ଲବ ଏବଂ ତଳ ସଂଖ୍ୟାକୁ ହର କୁହାଯାଏ। ହେଲା ଫ୍ରେଣ୍ଡସ୍, ଏଇଟା ଆପଣ ଜାଣିଥିବେ। ତ ଚାଲନ୍ତୁ ବର୍ତ୍ତମାନ କେମିତି କରାଯାଏ। ଦେଖନ୍ତୁ, ଭଗ୍ନ ସଂଖ୍ୟାର ଯୋଗ କରିବାକୁ ହେଲେ ପ୍ରଥମେ ଏହାର ଯେଉଁ ହର ଅଛି ନା ତଳେ, ତାକୁ ପ୍ରଥମେ ଆମେ ଲସାଗୁ ବାହାର କରିବା। ହେଲା, ଦେଖନ୍ତୁ ତାର ଲସାଗୁ ଏଠି ଆମେ ଲେଖିବା। ହେଲା, ଲସାଗୁ 2 ଆଉ 1ର। ହେଲା ସାଙ୍ଗମାନେ, ଏଇ 2 ଆଉ 1ର ଲସାଗୁ ପ୍ରଥମେ ଆମେ ବାହାର କରିବା। କେତେ ହେବ? 2ର ପ୍ରଥମେ କାଟିବ ନା, 2 1 2 ଆଉ 1 1। ହେଲା, ଆଉ 1ରେ କଟିବ, 1 1 1 1 1 1। ହେଲା, ତ 1ରେ ହିଁ କଟିବ। ହେଲା ସାଙ୍ଗମାନେ, ତ ଆପଣ କେତେ ପାଇଲେ ଦେଖନ୍ତୁ, 1 2 1, ତ 2 ଗୁଣନ 1, ତ କେତେ ହେଲା? 2 1 2। ତ ଲସାଗୁ କେତେ ହେଉଛି ସାଙ୍ଗମାନେ? ଦେଖନ୍ତୁ 2। ହେଲା, ଯେଉଁମାନେ ଲସାଗୁ ଯେଉଁ ଆସିଲା ତାକୁ ଆମେ ଏଇ ତଳେ ଲେଖିବା। ହେଲା, ବର୍ତ୍ତମାନ ଆମେ ଏଇ 2କୁ ଏଇ ଭଗ୍ନ ଲସାଗୁରେ ଯେଉଁମାନେ 2 ଆମେ ପାଇଲେ, ଏଇ 2 ଦ୍ୱାରା ଆମେ ହରଣ କରିବା। ହେଲା, ଦେଖନ୍ତୁ ଏଇ 2କୁ ଏଇ 2କୁ ଏଇ 2 ଦ୍ୱାରା ହରଣ କରିବା। ହେଲା, 2 1 2। ହେଲା, ମାଇନସ୍ କଲେ 0 ଆସିଲା। ତ ଭାଗଫଳ କେତେ ଆସିଲା ସାଙ୍ଗମାନେ? 1 1 ନା। ତ ଏଇ 1କୁ ପ୍ରଥମ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣନ କରିବା। ହେଲା, ଏଇ 1 ଗୁଣନ 2। ହେଲା, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ ପୁଣି ଏଇ 1କୁ ହରଣ କରିବା କାହା ଦ୍ୱାରା? ଏଇ 2 ଦ୍ୱାରା। ହେଲା, ହରଣ କରିବା, 2 1 2 ତ ବଢ଼ି ଯାଉଛି, 2 0 0। ହେଲା, ତ 1 ଆସିଲା ସାଙ୍ଗମାନେ। ତ ଏଇ 0କୁ ବର୍ତ୍ତମାନ ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ ଗୁଣନ କରିବା। ହେଲା, 0 ଗୁଣନ ହେଲା କହି 0 ଗୁଣନ 3। ହେଲା ସାଙ୍ଗମାନେ, ବର୍ତ୍ତମାନ ଆମେ ୟାକୁ ସମାଧାନ କଲେ ପାଇବା 1 2 2, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ 0 3 0। ହେଲା, ତଳେ କେତେ ଅଛି? 2, ତ ଆମେ 2 ଲେଖିବା। ୟାକୁ ସମାଧାନ କଲେ ପାଇବା 2 0 0, ଓ ସରି 2 ପ୍ଲସ୍ ନା, 2କୁ 0 ସହିତ ପ୍ଲସ୍ କଲେ କେତେ ହେବ? 2। ତଳେ କେତେ ଅଛି? 2। ତାର ଆନ୍ସର୍ ଆସିଲା ଏତିକି। ହେଲା ସାଙ୍ଗମାନେ, ଯଦି ଆମେ ଏଟାକୁ କଟେଇ ଦେବା, 2 1 2, 2 1 2, ତ 1 ଆସିବ। ହେଲା ସାଙ୍ଗମାନେ, 1 ଆସିବ। ତ ଏମିତି କରାଯାଏ ଫ୍ରେଣ୍ଡସ୍ ଭଗ୍ନ ସଂଖ୍ୟାର ଯୋଗ। ହେଲା, ତ ଚାଲନ୍ତୁ ଫ୍ରେଣ୍ଡସ୍ ଆଉ ଗୋଟେ ନେବା। ଦେଖନ୍ତୁ 3/4 ପ୍ଲସ୍ 4/2କୁ ମୁଁ ନେଇ ନେଉଛି, ତାକୁ ଆମେ ସଲ୍ଭ କରିବା। ହେଲା, ପ୍ରଥମେ ଆମେ ଲସାଗୁ ବାହାର କରିବା 4 ଆଉ 2ର, 4 ଆଉ 2ର ଲସାଗୁ ଆମେ ବାହାର କରିବା। 2 ଦୁଣେ 4, 2 1 2, ଆଉ ହେଲା 2ରେ କଟିବ, 2 1 2 ହେଲା 1। ତ କେତେ? 2 ଗୁଣନ 2 ଗୁଣନ 1 ଗୁଣନ 1 ଇକ୍ୱାଲ୍ ଟୁ କେତେ? 2 ଦୁଣେ 4, 1 କେତେ? 4। ହେଲା, 2 ଦୁଣେ 4 ଆସିବ। ଲସାଗୁ କେତେ ଆସିଲା? 4। ଏଇ 4କୁ ବର୍ତ୍ତମାନ ଏଇ 4କୁ ହରଣ କରିବା ଏଇ 4 ଦ୍ୱାରା, 4 1 4। ହେଲା ସାଙ୍ଗମାନେ, ତ ଭାଗଫଳ କେତେ ଆସିଲା? 1। 1କୁ ଗୁଣନ କରିବା ପ୍ରଥମ ଭଗ୍ନ ସଂଖ୍ୟାର 3 ସହିତ। ହେଲା, ତାପରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ ଏଇ 2କୁ ହରଣ କରିବା ଏଇ 4 ଦ୍ୱାରା, ତାପରେ 4 0 0। ହେଲା, 4 ଦୁଣ ହେବନି ତ, 4 ଦୁଣ 8 ତ ବଢ଼ି ଯାଉଛି, ତେଣୁ 4 0 0 2 ଆସିବ। ଏଇ ଯେଉଁ ଭାଗଫଳ ଆସିଲା, ଏଇ 0କୁ ସହିତ ଏଇ 0 ସହିତ ମଲ୍ଟିପ୍ଲାଏ କରିବା ଦ୍ୱିତୀୟ ଭଗ୍ନ ସଂଖ୍ୟାର ଲବ ସହିତ। ହେଲା, ବର୍ତ୍ତମାନ ଆମେ ଏହାକୁ ସମାଧାନ କଲେ ପାଇବା 1 3 3, ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ 0 0 0 4 4 0, ମାନେ 0 ସହିତ ଯେକୌଣସି ସଂଖ୍ୟାକୁ ମଲ୍ଟିପ୍ଲାଏ କଲେ 0 ଆସିବ। ହେଲା, ତାପରେ ତଳେ 4 ଅଛି। ୟାକୁ ସମାଧାନ କଲେ ଆମେ ପାଇବା 3 3 ବାଟେ 4 ହେଲା, 3/4 ଆମେ ପାଇଲେ। ହେଲା ସାଙ୍ଗମାନେ, ତ ଏତିକି। ତ thank you. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ତ thank you ସାଙ୍ଗମାନେ।